ଜିଏସଟି ଏବଂ ଜେଇଇ ନିଟ୍ ପରୀକ୍ଷା ପ୍ରସଙ୍ଗରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ବୈଠକ କରିବେ। ଏଥିରେ କଂଗ୍ରେସ ଶାସିତ ରାଜ୍ୟ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସାମିଲ ହେବା ପାଇଁ ସୋନିଆ ନିମନ୍ତ୍ରଣ ଦେଇଛନ୍ତି। ତେବେ ମିଳିଥିବା ଖବର ଅନୁସାରେ ବୈଠକରେ ଉଦ୍ଧବ ଠାକରେ ସାମିଲ ହେବେ ନାହିଁ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଜେଇଇ ଏବଂ ନିଟ୍କୁ ଘୁଞ୍ଚାଇବା ପାଇଁ ଦାବି କରିସାରିଛନ୍ତି। ରାହୁଲ ଗାନ୍ଧୀ ବି ନିଟ୍ ଏବଂ ଜେଇଇ ଘୁଞ୍ଚାଇବା ସପକ୍ଷରେ ଅଛନ୍ତି। ସେପଟେ ବିଭିନ୍ନ ରାଜ୍ୟକୁ ଜିଏସଟି କ୍ଷତିପୂରଣ ବାବଦରେ ଆଜି ବୈଠକରେ ଆଲୋଚନା ହୋଇପାରେ। କାଲି ଜିଏସଟି କାଉନସିଲ ପରିଷଦ ବୈଠକ ବସୁଛି। ଏହା ପୂର୍ବରୁ ବୈଠକରେ କ୍ଷତିପୂରଣ ବାବଦରେ ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ରଣନୀତି ପ୍ରସ୍ତୁତ କରାଯାଇପାରେ।